ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଶକ୍ତି ସାଇ ମିଶ୍ର। ଭାଙ୍ଗିଲା ପରମ୍ପରା, ତାତିଲେ ଭକ୍ତ। ସାବରିମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ଜୋରଦାର ବିରୋଧ କରାଯାଇଛି। ବର୍ଷ ବର୍ଷର ପରମ୍ପରା ଭାଙ୍ଗିଛି କେରଳରେ ଏବଂ ତାତିଛନ୍ତି ଶ୍ରଦ୍ଧାଳୁ। ସାବରିମାଲା ମନ୍ଦିରକୁ 50 ବର୍ଷରୁ କମ୍ ମହିଳା ଭକ୍ତଙ୍କ ପ୍ରବେଶକୁ ନେଇ ତେଜିଛି ଅସନ୍ତୋଷର ନିଆଁ ଆଉ ବଢ଼ିଛି ରାଜନୈତିକ ବାକ୍ ବିତଣ୍ଡା। ଗୁରୁବାର ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ପ୍ରତିବାଦ। ୟୁଡିଏଫ୍ ବ୍ୟତୀତ କେତେକ ହିନ୍ଦୁ ସଂଗଠନ ମଧ୍ୟ ସକାଳୁ ସନ୍ଧ୍ୟା ଯାଏ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ସେପଟେ ରାଜ୍ୟରେ ଅସ୍ଥିରତା ଲାଗି ବିରୋଧୀ ଦଳ ପିନରାଇ ବିଜୟନଙ୍କ ସରକାରକୁ ସମାଲୋଚନା ବି କରିଛନ୍ତି। ପଞ୍ଜାବରେ ପ୍ରଧାନମନ୍ତ୍ରୀ ଶିଖ ଦଙ୍ଗା ପ୍ରସଙ୍ଗରେ କଂଗ୍ରେସକୁ ମୋଦିଙ୍କ ଜୋରଦାର ଟାର୍ଗେଟ। ଜନସଭାକୁ ସମ୍ବୋଧିତ କରି କହିଛନ୍ତି, ହଜାର ହଜାର ଶିଖଙ୍କ ହତ୍ୟାର କଳା ଦାଗ ବହୁଥିବା କଂଗ୍ରେସ ଜଣେ ଦଙ୍ଗାକାରୀଙ୍କୁ ମୁଖ୍ୟମନ୍ତ୍ରୀ କରିଦେଇଛି ପୁରସ୍କାର। ସେହିପରି ରାଜ୍ୟର କୃଷକଙ୍କୁ ଋଣ ଛାଡ଼ ବାବଦରେ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଆଉ କର୍ତ୍ତାରପୁର କରିଡର ଲାଗି ଏନଡିଏ ସରକାରକୁ ଦେଇଛନ୍ତି ସବୁ ଶ୍ରେୟ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ତୃତୀୟ ଶତକ ହାସଲ କରି ଗାଭାସ୍କରଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି ଚେତେଶ୍ୱର ପୂଜାରା। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଚାଲିଥିବା ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟରେ ପୂଜାରା ଦମଦାର ପ୍ରଦର୍ଶନ କରିଛନ୍ତି। ନିଜସ୍ୱ ଷ୍ଟାଇଲରେ ପୂଜାରା ଟେଷ୍ଟ ସିରିଜରେ ତୃତୀୟ ଶତକ ହାସଲ କରିବା ସହିତ ସୁନୀଲ ଗାଭାସ୍କରଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ପୂର୍ବରୁ ପୂଜାରା ଆଡିଲେଡ୍ରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ଏବଂ ମେଲବର୍ଣ୍ଣରେ ଖେଳାଯାଇଥିବା ତୃତୀୟ ଟେଷ୍ଟରେ ବି ଶତକ ହାସଲ କରିଥିଲେ। ଏସବୁ ଖବର ଆଜି ରହିଛି ବିସ୍ତୃତ ଭାବରେ ଭାରତ 360ରେ। କିନ୍ତୁ ବୁଲେଟିନକୁ ଆଗକୁ ନେବା ପୂର୍ବରୁ ପ୍ରଥମେ ଆସନ୍ତୁ ଦେଖିନେବା, କେରଳ ସାବରିମାଲା ମନ୍ଦିରରେ ଦୁଇ ମହିଳାଙ୍କ ପ୍ରବେଶ ନେଇ ଲାଗି ରହିଛି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ଏବଂ ଅସ୍ଥିରତା ଲାଗି ବିରୋଧୀ ଦଳ ପିନରାଇ ବିଜୟନଙ୍କ ସରକାରକୁ ସମାଲୋଚନା କରିଛନ୍ତି। ମନ୍ଦିରରେ ମହିଳାଙ୍କର ପ୍ରବେଶ ଘଟଣାକୁ ନେଇ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ କେରଳରେ କଳା ଦିବସ ପାଳନ କରୁଛି। ସେପଟେ ୟୁଡିଏଫ୍ ବ୍ୟତୀତ କେତେକ ହିନ୍ଦୁ ସଂଗଠନ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି।
ଭାଙ୍ଗିଲା ପରମ୍ପରା, ତାତିଲେ ଭକ୍ତ। ସାବରିମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ବିରୋଧ, 12 ଘଣ୍ଟା ବନ୍ଦ ରହିଲା କେରଳ। କେରଳର ସାବରିମାଲା ମନ୍ଦିରରେ ଦୁଇ ମହିଳା ଭକ୍ତଙ୍କ ପ୍ରବେଶ ବିରୋଧରେ କେରଳରେ ହୋଇଛି 12 ଘଣ୍ଟିଆ ବନ୍ଦ ପାଳନ। କିଛି ହିନ୍ଦୁ ସଂଗଠନ ପକ୍ଷରୁ ଦିଆଯାଇଥିଲା ବନ୍ଦ ଡାକରା। ତିରୁଅନନ୍ତପୁରମ, ମାଲାପୁରମ, କାଲିକଟ ଆଦି ସ୍ଥାନରେ ବନ୍ଦ ସମୟରେ ହୋଇଛି ହିଂସାକାଣ୍ଡ। ଜବରଦସ୍ତ ଦୋକାନ ବଜାର ବନ୍ଦ କଲେ ଆନ୍ଦୋଳନକାରୀ। ରାଜ୍ୟ ସଚିବାଳୟ ଆଗରେ ରିପୋର୍ଟିଂ କରୁଥିବା ଗଣମାଧ୍ୟମ କର୍ମୀଙ୍କୁ ବି କଲେ ଆକ୍ରମଣ। 5 ଜଣ ସିପିଏମ୍ ନେତାଙ୍କ ଘର ଉପରେ ବି ଆକ୍ରମଣ ହୋଇଛି। ଏହି ଘଟଣାରେ ବିଜେପିର 8 ଜଣ ନେତାଙ୍କୁ ଗିରଫ କରିଛି ପୋଲିସ। କେରଳ ବିଶ୍ୱବିଦ୍ୟାଳୟ ସମେତ କାଲିକଟ ଏବଂ କନ୍ନୁର ବିଶ୍ୱବିଦ୍ୟାଳୟରେ ପରୀକ୍ଷା ବାତିଲ ହୋଇଛି।
बहुत सारे जगह पर आक्रमण हुआ है, गाड़ी वगैरह के तरफ आक्रमण हुआ है, पत्थर मार के गाड़ी को उस तरह डैमेज वगैरह किया है।
Very, very sad day that one life has gone in the name of devotee and faith. And these are people protesting over there who don't have any faith in humanity. These people have given up a life for their egos and for their patriarchy.
ଗୋଟିଏ ପଟେ ରାଜ୍ୟବ୍ୟାପୀ ବନ୍ଦ, ଅନ୍ୟପଟେ ମହିଳା ଭକ୍ତଙ୍କ ମନ୍ଦିର ପ୍ରବେଶ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ। ରାଜ୍ୟରେ ଅଶାନ୍ତି ପାଇଁ ଆରଏସ୍ଏସ୍ ଓ ବିଜେପିକୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। କହିଛନ୍ତି, ଗତ 3 ମାସରେ ଆରଏସ୍ଏସ୍ 7ରୁ ଅଧିକ ଥର ବିକ୍ଷୋଭ ପ୍ରଦର୍ଶନ ନାଁରେ କରିଛି ହିଂସାକାଣ୍ଡ। ସେପଟେ ମୁଖ୍ୟମନ୍ତ୍ରୀ ବିଜୟନଙ୍କ ଇସ୍ତଫା ଦାବି କରିଛି ବିଜେପି। କଂଗ୍ରେସ ବି ରାଜ୍ୟ ସରକାରଙ୍କୁ କରିଛି ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରି ଆହତ ହୋଇଛନ୍ତି 2 ଜଣ କଂଗ୍ରେସ ନେତା।
It's an open assault on the Hindu temples of Kerala. That is what has happened. So naturally, it is a black day for the entire, not only for Kerala, the whole country. Crores of Ayyappa devotees are there, and for every one of them, it is a black day.
State government is challenging the devotees' sentiments. So therefore, with the help of the state government, with the police protection, these two young women, they are activists, they are Maoists, they went the Sannidhanam and they have a darshan. This is totally against the sentiments of the devotees of Sabarimala. Therefore, we are observing Black Day of Kerala.
Sabarimala ମନ୍ଦିରରେ 50 ବର୍ଷରୁ କମ୍ ମହିଳା ଭକ୍ତଙ୍କ ପ୍ରବେଶ ନେଇଥିବା କଟକଣା ସୁପ୍ରିମକୋର୍ଟ ଉଠାଇଦେବା ପରେ ପ୍ରଥମ ଥର ବୁଧବାର 2 ଜଣ ମହିଳା ଭକ୍ତ ମନ୍ଦିରରେ ପ୍ରବେଶ କରିଥିଲେ। ଏହାପରେ ମନ୍ଦିରର ଶୁଦ୍ଧିକରଣ କରାଯାଇଥିଲା। ତେବେ ଘଟଣାକୁ ନେଇ 2 ଦିନ ହେଲା ଲାଗି ରହିଛି ଉତ୍ତେଜନାମୂଳକ ସ୍ଥିତି। Bureau report, News 18 Odia.
ଲୋକସଭାରେ ଜାରି ରହିଛି ରାଫେଲ ତାତି। ବୁଧବାର ପରେ ଗୁରୁବାର ପୁଣି ରାଫେଲ ପ୍ରସଙ୍ଗରେ ହୋଇଛି ବିତର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଆଉ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି ଅରୁଣ ଜେଟଲୀ। ରାହୁଲ କହିଛନ୍ତି, ରାଫେଲ ପ୍ରସଙ୍ଗରେ ପ୍ରଶ୍ନ ପଚାରିବାରୁ ପ୍ରଧାନମନ୍ତ୍ରୀ ଲଭଲି ବିଶ୍ୱବିଦ୍ୟାଳୟ ଚାଲିଗଲେ। କଂଗ୍ରେସ ନିଜର ସମସ୍ତ ସାଂସଦଙ୍କୁ ହ୍ୱିପ୍ ଜାରି କରି ଲୋକସଭାରେ ଉପସ୍ଥିତ ରହିବା ପାଇଁ ପୂର୍ବରୁ କହିଥିଲା। ସେପଟେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି, କହିଛନ୍ତି ରାହୁଲ ନିଜର ଅସଲ ଡିଏନ୍ଏ ଦେଖାଇଛନ୍ତି। ନୂଆବର୍ଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତକାର ନେଇଥିବା ସାମ୍ବାଦିକଙ୍କୁ ଟାର୍ଗେଟ କରିଥିଲେ ରାହୁଲ। ଏହାର ଉତ୍ତର ଦେଇ ଜେଟଲୀ ଟ୍ୱିଟ୍ କରିଛନ୍ତି, ପ୍ରତିଷ୍ଠିତ ସାମ୍ବାଦିକଙ୍କୁ ଧମକାଉଛନ୍ତି ରାହୁଲ ଗାନ୍ଧୀ। ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ରାଜ୍ୟସଭାରେ ରାଫେଲ ପ୍ରସଙ୍ଗରେ କହିଛନ୍ତି, କଂଗ୍ରେସ ଦ୍ୱାରା ଉଠାଯାଉଥିବା ସମସ୍ତ ପ୍ରସଙ୍ଗକୁ ସୁପ୍ରିମକୋର୍ଟ ସ୍ପଷ୍ଟ କରିସାରିଛନ୍ତି, ତେଣୁ ଏହାକୁ ନେଇ କୌଣସି ବିବାଦ ନାହିଁ, କେବଳ କଂଗ୍ରେସ ମନରେ ହିଁ ବିବାଦ ରହିଛି। ଏହାପରେ କଂଗ୍ରେସ ନେତାମାନେ ରାଜ୍ୟସଭାରୁ ବାହାରକୁ ଚାଲିଯାଇଥିଲେ। ବିଶୃଙ୍ଖଳିତ ଆଚରଣ ଲାଗି ତେଲୁଗୁ ଦେଶମ ପାର୍ଟି ଓ ଏଆଇଏଡିଏମ୍ଙ୍କର 19 ଜଣ ସାଂସଦଙ୍କୁ 4 ଦିନ ଲାଗି ଗୃହରୁ ନିଲମ୍ବନ କରିଛନ୍ତି ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ। କାବେରୀ ପ୍ରସଙ୍ଗ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଟିଡିପି ଓ ଏଆଇଏଡିଏମ୍କେର ସାଂସଦମାନେ ଗୃହରେ ପ୍ରବଳ ହଙ୍ଗାମା କରିଥିଲେ। ଫଳରେ ଗୃହ କାର୍ଯ୍ୟକୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଟିଡିପି ଓ ଏଆଇଏଡିଏମ୍କେର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ପୁଣି ହଙ୍ଗାମା କରିଥିଲେ। ବାରମ୍ବାର ତାଗିଦ କରିବା ସତ୍ତ୍ୱେ ସାଂସଦମାନେ ହଟ୍ଟଗୋଳ ଜାରି ରଖିଥିଲେ। ଏହାପରେ ବାଚସ୍ପତି ସେମାନଙ୍କୁ 4 ଦିନ ଲାଗି ଗୃହରୁ ନିଲମ୍ବନ କରିଥିଲେ।
I am therefore constrained to name you under Rule 374A. Therefore, you stand automatically suspended from the service of the House for 4 consecutive sittings in terms of provision of Rule 374A. Now, please, all of you withdraw from the precincts.
1984 Sikh ଦଙ୍ଗା ପ୍ରସଙ୍ଗରେ ପଞ୍ଜାବ ଗୁରୁଦାସପୁରରେ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସର ଗତ 3 ଦଶକରୁ ଅଧିକ ସମୟ ଧରି ପୀଡ଼ିତଙ୍କୁ ନ୍ୟାୟ ଦେବାରେ ଅସମର୍ଥ ରହିଥିଲା। ହଜାର ହଜାର ଶିଖ ହତ୍ୟାର କଳଙ୍କ କଂଗ୍ରେସ ଉପରେ ରହିଛି। ଆଉ ଆଜି ଶିଖ ଦଙ୍ଗାର ଅଭିଯୁକ୍ତଙ୍କୁ କଂଗ୍ରେସ ମୁଖ୍ୟମନ୍ତ୍ରୀ କରି ସେମାନଙ୍କୁ ପୁରସ୍କୃତ କରୁଛି। ଏଥିସହିତ ପ୍ରଧାନମନ୍ତ୍ରୀ କର୍ତ୍ତାରପୁର କରିଡର ଲାଗି ନିଜ ସରକାରକୁ ଶ୍ରେୟ ଦେଇଥିଲେ ଏବଂ କୃଷକ ଋଣ ଛାଡ଼ ପ୍ରସଙ୍ଗରେ କଂଗ୍ରେସ ଉପରେ ବର୍ଷିଥିଲେ।
जिनका इतिहास हजारों हजारों सिख भाई बहनों को बेरहमी से हत्या का हो और जो आज भी दंगों के आरोपियों को मुख्यमंत्री पद का पुरस्कार दे रहे हो, उन लोगों से पंजाब समेत पूरे देश को सतर्क रहने की जरूरत है। कर्ज माफी का ऐलान करके वोट बटोर के ले गई, किसान के आंख में धूल झोंक करके खेल किया और सत्ता में आ गई। कांग्रेस ने वादा किया था कि यहां के किसानों का दसों हजार करोड़ रुपए का कर्ज माफ करेंगे। मुझे ये नहीं मालूम कि कितने किसानों को सही में इसका लाभ मिला, क्योंकि कांग्रेस का इतिहास तो इसमें भी दागदार है। पूरा देश गवाह है कि कैसे अपने राजनीतिक हितों को साधने के लिए कांग्रेस के नेताओं ने पाकिस्तान को मौका दे दिया। हैरानी की तो ये है बात कि कांग्रेस के नेताओं ने यहां के मुख्यमंत्री खुद अपने नेता की भी राय अनसुनी कर दी। सिर्फ 3-4 किलोमीटर की बात थी, लेकिन उस समय की सरकार थी, वो आस्था के इतने पवित्र तीर्थ को भारत के साथ नहीं रख पाए। 7 दशक से अपने गुरु की तपोस्थली को देश दूरबीन से देखने के लिए मजबूर है। देश की भावना को देखते हुए, करोड़ों सिख भाई बहनों की मांग को देखते हुए एनडीए की सरकार ने करतारपुर कॉरिडोर बनाने का ऐतिहासिक फैसला किया।
ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ନାରା ଜୟ ଯବାନ ଜୟ କିଷାନ ସେତେବେଳେ ସମଗ୍ର ଦେଶରେ ନୂଆ ଉନ୍ମାଦନା ଓ ସାହସ ଭରିଦେଇଥିଲା। ଦୀର୍ଘଦିନ ପରେ ପୋଖରାନର ଆଣବିକ ପରୀକ୍ଷଣ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସେଥିରେ ଯୋଡ଼ିଥିଲେ ଜୟ ବିଜ୍ଞାନ ନାରା। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟ ଅନୁସନ୍ଧାନ ସ୍ଲୋଗାନ ଦେଇଛନ୍ତି। ପଞ୍ଜାବର ଜଳନ୍ଧରରେ 106ତମ ଭାରତୀୟ ଜାତୀୟ କଂଗ୍ରେସକୁ ଉଦ୍ଘାଟନ କରିବା ଅବସରରେ Future India Science and Technology ଭବିଷ୍ୟତର ଭାରତ ବିଜ୍ଞାନ ଓ ବୈଷୟିକ ଶୀର୍ଷକ ଅଭିଭାଷଣ ପ୍ରଦାନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ମୌଳିକ ଓ ଅତ୍ୟାଧୁନିକ ଜ୍ଞାନ ଉପରେ ଆଧାରିତ ଭାରତୀୟ ବୈଜ୍ଞାନିକଙ୍କର ଜୀବନ ଓ ସାଧନା ଦେଶ ଗଠନ ପାଇଁ ଉତ୍ସର୍ଗୀକୃତ। ତେଣୁ ପୂର୍ବ ସ୍ଲୋଗାନରେ ଏବେ ଜୟ ଅନୁସନ୍ଧାନ ଯୋଡ଼ି ହେବା ଆବଶ୍ୟକ।
Our former Prime Minister Lal Bahadur Shastri ji gave us the slogan, Jai Jawan, Jai Kisan. 20 years ago, in a historic address at Pokhran, our great Prime Minister Atalji had recognized the contributions of science and technology for India. He added, Jai Vigyan, Jai Jawan, Jai Kisan, Jai Vigyan. I believe it is now time to take one more step forward. I wish to add Jai Anusandhan. Therefore, the slogan now becomes Jai Jawan, Jai Kisan, Jai Vigyan, Jai Anusandhan.
Mahakalapada ଡଙ୍ଗାବୁଡ଼ି ଘଟଣା, ଗୋଟିଏ ଜାଗାରେ ଜଳିଲା 9ଟି ଜୁଇ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ହସିଣା ଗାଁ ଶ୍ମଶାନରେ ହୋଇଛି ସମୂହ ସଂସ୍କାର। କାନ୍ଦ ବୋବାଳିରେ ଫାଟି ପଡ଼ିଛି ଗାଁ। ନିଜ ହାତରେ ଝିଅ ପୁଅଙ୍କର ଶବକୁ ଜୁଇରେ ରଖିବା ବେଳେ ପରିବାର ଲୋକଙ୍କର ଛାତି ଯେମିତି ଫାଟି ଯାଇଛି। ନୂଆବର୍ଷରେ ବିଧାତା ଏଭଳି ଦୁଃଖ ଦେବେ ବୋଲି କେହି କେବେ ବି ସ୍ୱପ୍ନରେ ଭାବିନଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ହୁକିଟୋଲି ପାଖ ଡଙ୍ଗାବୁଡ଼ି ଘଟଣାର ହେବ ବିଚାର ବିଭାଗୀୟ ତଦନ୍ତ। ମନ୍ତ୍ରୀ କହିଛନ୍ତି, ବିଭାଗୀୟ ଅଧିକାରୀ ସରଜମିନ ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଦୁର୍ଘଟଣାଗ୍ରସ୍ତ ଡଙ୍ଗାରେ ଯାତ୍ରୀ ପରିବହନ ପାଇଁ ଲାଇସେନ୍ସ ନଥିଲା ବୋଲି କହିଛନ୍ତି ଏସ୍ଆର୍ସି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି କୁଜଙ୍ଗର ମସିଣା ଗାଁ। ରାସ୍ତାରୋକ ବିରୋଧ ପରେ ଦୁଇ ଡଙ୍ଗା ଚାଳକଙ୍କୁ ଛାଡ଼ି ଦେଇଛି ପୋଲିସ।
ଇମିଡ଼ିଏଟଲି ରେଡ୍ କ୍ରସ୍ରୁ ଯାହା ତାଙ୍କ ଇମିଡ଼ିଏଟ୍ ନିଡ୍ସ ପାଇଁ ଦରକାର ସାଙ୍କସନ୍ କରିଦିଆହେଇଛି ଆଉ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଲିଗାଲ ଏୟାର ଅନ୍ୟାନ୍ୟ ଡକ୍ୟୁମେଣ୍ଟସ୍ ଇମିଡ଼ିଏଟଲି ହେଲେ ଏକ୍ସ ଗ୍ରେସିଆ ବି ଦିଆହେବ। ନାଇଁ, ତାଙ୍କୁ ଛାଡ଼ି ଦିଆହେଇଛି ନୋଟିସ୍ ଦେଲା ପରେ। ସେ ବି ରାସ୍ତାରେ ଅଛନ୍ତି। ଲୋକମାନଙ୍କ ଯେହେତୁ ଦୁଃଖଟା ରହିଛି, ଟିକେ ଆକ୍ରୋଶରେ ଅଛନ୍ତି, କିନ୍ତୁ ଆମେ ପେସେନ୍ସରେ ତାଙ୍କ ସାଙ୍ଗରେ ଡିଲ୍ କରୁଛେ।
9 ଜଣ ପ୍ରାଣ ହରାଇଛନ୍ତି ଏବଂ ଆଉ ଜଣେ ମଧ୍ୟ ନିଖୋଜ ଅଛନ୍ତି। ଏବଂ ଇଏ ଦୁଃଖଦାୟକ ଘଟଣା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଇଏ କେଉଁଭଳି ପରିସ୍ଥିତିରେ ଆକ୍ସିଡେଣ୍ଟ ହେଲା ଏବଂ ଡଙ୍ଗାର ରେଜିଷ୍ଟ୍ରେସନ ଥିଲା କି ନଥିଲା, ଏସବୁ ବିଷୟ ଜାଣିବା ପାଇଁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ତାଙ୍କଠୁ ରିପୋର୍ଟ ପାଇଲା ପରେ ଯାହା ପଦକ୍ଷେପ ନେବା କଥା ନେବୁ।
ଯେଉଁ ଡଙ୍ଗାରେ ଲୋକମାନେ ଯାଇଥିଲେ, ସେଇ ଡଙ୍ଗାଟି ହେଉଛି ମାଛ ଧରା ପାଇଁ ଉଦ୍ଦିଷ୍ଟ ଏବଂ ସେଇଟା ପ୍ୟାସେଞ୍ଜର କ୍ୟାରି କରିବା ପାଇଁ ତା'ର ଲାଇସେନ୍ସ ନାହିଁ ଏବଂ ସେଥିରେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ନଥିଲା ଏବଂ।
ସମୟ ଅଛି ଭାରତ 360ରେ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ କରନ୍ତୁ news18odia.com। ନମସ୍କାର।